ଅପରାଜିତାଙ୍କୁ ବିଜେଡି ପଚାରିଥିବା 5 ପ୍ରଶ୍ନର ଉତ୍ତର ରଖିଛି ବିଜେପି। ସାଂସଦ ଭୁବନେଶ୍ୱରରେ ନଥିଲା ବେଳେ ବିଜେଡି ପ୍ରଶ୍ନ କରୁଥିବା ବିଜେପି ଅଭିଯୋଗ କରିଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ଦଳ ଯୁକ୍ତି ବାଢ଼ିଛି।
ପ୍ରଶ୍ନ ସିଧାସଳଖ ଯଦି ଏମ୍ପି ମହୋଦୟା ଥିଲାବେଳେ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା, ସିଧାସଳଖ ଏମ୍ପି ମହୋଦୟ ତାର ଆନ୍ସର ଦେଇଥାନ୍ତେ। କେଉଁଠି ନା କେଉଁଠି ମୋତେ ଲାଗୁଛି ବିଜୁ ଜନତା ଦଳର ମୁଖପାତ୍ରମାନେ ଏମ୍ପିଙ୍କି ଭୟ କରୁଛନ୍ତି। କନସ୍ପିରେସି ଡ୍ରେନ୍ କଥା ହେଉଛି ରାଜ୍ୟ ସରକାରଙ୍କର ଏବଂ ଭୁବନେଶ୍ୱରରେ ଯେଉଁ 13ଟି ନ୍ୟାଚୁରାଲ ଡ୍ରେନ୍ ଅଛି ତାକୁ କିଭଳି ଭାବରେ ଗଙ୍ଗୁଆ ଡ୍ରେନ୍ ସହିତ ସଂଯୋଗ କରାଯିବ, ଏଣ୍ଟାୟାର ଭୁବନେଶ୍ୱରରେ ଯେତେ ପାଣି ଅଛି କିଭଳି ଭାବରେ ଗଙ୍ଗୁଆ ଜଳରେ ମିଶିଲେ ତାହା ଗଙ୍ଗୁଆ ନାଳରେ ମିଶିଲେ ତାହା ନିଷ୍କାସନ ହେଇପାରିବ, ସେଥିପାଇଁ ଏକ ମାଷ୍ଟର ପ୍ଲାନ୍ ହେବା ଦରକାର ଏବଂ ସେ କଥାରେ ଆଗ୍ରହ ରାଜ୍ୟ ସରକାର ଦେଖାଇବା କଥା।